58 NS 47 ପୌର ପରିଷଦର ଉପାଧ୍ୟକ୍ଷ, 3 ମହାନଗର ନିଗମର ଡେପୁଟି ମେୟର ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନରଙ୍କ ସଚିବ ରବୀନ୍ଦ୍ରନାଥ ସାହୁଙ୍କ ସୂଚନା। ପୂର୍ବାହ୍ନ 11ଟାରୁ 12ଟା ମଧ୍ୟରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ଏହାପରେ ଦିନ 1 ଯାଏ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପ୍ରକ୍ରିୟା ଚାଲିବ। ଅପରାହ୍ନ 1:30ରୁ 3:30 ଯାଏ ମତଦାନ ଚାଲିବ। ମତଦାନ ପରେ ସେହିଦିନ ହିଁ ଭୋଟ ଗଣତି ଓ ଫଳାଫଳ ଘୋଷଣା କରାଯିବ।
ପ୍ରକ୍ରିୟା ଶେଷ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ପ୍ରତି ଯେଉଁଠି ଭୋଟିଂ ହେବ କାଲି, ସେଠି CCTV ଏବଂ ଭିଡ଼ିଓଗ୍ରାଫିର ଆରେଞ୍ଜମେଣ୍ଟ କରାଯାଇଛି। ଏବଂ ଯେଉଁମାନେ ଯଦି ଇନ୍ କେସ୍ ଯଦି ଡ୍ର ଲଟ୍ ହେଇଗଲା, ସରି, ଇନ୍ କେସ୍ ଯଦି ଡ୍ର ହେଇଗଲା, ମାନେ ଯଦି ଇକ୍ୱାଲିଟି ଅଫ୍ ଭୋଟ୍ସ ହେଲା, ସେ କେସ୍ରେ ଲଟେରୀ ମାଧ୍ୟମରେ ସେଇଟା ଡିସାଇଡ଼୍ କରାଯିବ ଏବଂ ଯାହାଙ୍କର ନାଁ ପ୍ରଥମେ ଉଠିବ, ସେଇ ଲୋକ ହିଁ ବିଜେତା ଘୋଷଣା କରାଯିବ।
ସାର୍, ଏଥର ଦଳ ବଦଳ ନିରୋଧ ଆଇନ ବି ଲାଗୁ ହେଉଛି, ସେ ପାଇଁ ବ୍ୟବସ୍ଥା କ'ଣ?
ନାଇଁ, ରାଜ୍ୟ ନିର୍ବାଚନ କମିଶନ ଯେଉଁ ରାଜ୍ୟ ସରକାର ଯେଉଁ ବିଜ୍ଞପ୍ତି ପ୍ରକାଶ କଲେ 4 ତାରିଖରେ, ସେଇ ଅନୁସାରେ ସବୁ ଇଲେକ୍ସନ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପଲିଟିକାଲ ପାର୍ଟି ଚାହିଁଲେ ତାଙ୍କର ଏଜେଣ୍ଟ ମାନେ ଦେଇପାରିବେ ଏବଂ ଯେଉଁ ପଲିଟିକାଲ ପାର୍ଟିର ଭୋଟର୍ସ ମାନେ, ଯେଉଁମାନେ କାଉନସିଲର ଇଲେକ୍ଟେଡ୍ ହେଇଛନ୍ତି କିମ୍ବା କର୍ପୋରେଟର ଇଲେକ୍ଟେଡ୍ ହେଇଛନ୍ତି, ସେ ଭୋଟ ଦେବା ପୂର୍ବରୁ ତାଙ୍କର ଦଳୀୟ ଏଜେଣ୍ଟକୁ ସେ ଭୋଟ ଦେଖେଇକରି ଭୋଟ ବାକ୍ସରେ ପକାଇବେ ଏବଂ ସେଇ ଯେଉଁ ଅଥରାଇଜ୍ ଏଜେଣ୍ଟର ଯେଉଁ ଫର୍ମଟା ଆଜି ସନ୍ଧ୍ୟା 5:30 ସୁଦ୍ଧା ଇଲେକ୍ସନ ଅଫିସରମାନଙ୍କ ପାଖରେ ଦାଖଲ କରାଯିବ।
ସାର୍, ଆଜି ଧାମନଗରରେ ଗଣତି ସରିଛି, ତାର ଉପାଧ୍ୟକ୍ଷ ନିର୍ବାଚନ କେବେ ହେବ?
ନାଇଁ, ଧାମନଗରରେ ବର୍ତ୍ତମାନ ନିର୍ବାଚନ ସରିଯାଇଛି ଏବଂ ଗଣତି ସରିଯାଇଛି। ସେଠି ଚେୟାରପର୍ସନ ଏବଂ 11 ଜଣ କାଉନସିଲର ଇଲେକ୍ଟେଡ୍ ହେଇଯାଇଛନ୍ତି। ସେମାନଙ୍କର ନାଁ ପବ୍ଲିକେସନ୍ କଲା ପରେ ଆଉ ଗୋଟେ ଅଲଗା ସିଡ୍ୟୁଲ୍ ହିଁ, କାରଣ ଯେହେତୁ ଚେୟାରମ୍ୟାନ୍ ହିଁ ନୋଟିସ୍ ଇସ୍ୟୁ କରିବେ, ତେଣୁକରି ଅଲଗା ସିଡ୍ୟୁଲ୍ରେ ତାଙ୍କର ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ୍ ଯେଉଁ ପ୍ରୋଗ୍ରାମ ଇସ୍ୟୁ କରାଯିବ।
ସାର୍, ପ୍ରଥମ ପୌର ପରିଷଦ ବୈଠକ କେବେ ହେବ, ସେମିତି କିଛି ନିର୍ଦ୍ଦିଷ୍ଟ ସ୍ଥିର ହେଇଛି?
ନାଇଁ, ପରିଷଦ ଆମର ଯେଉଁଟା ଏ ଯେଉଁ ଇନଡାଇରେକ୍ଟ ଇଲେକ୍ସନ୍ ଯେଉଁ ହେଉଛି, ଯେଉଁଟା ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ୍ ହେଉଛି, ଏଇଟା ହିଁ ପ୍ରଥମ ବୈଠକ ବୋଲି ଗଣାଯିବ।
ସାର୍, ଯେଉଁ ଦଳ ବିରୋଧୀ ଆଇନ ଲାଗୁ ହେଇଛି, ସେ କିଣାବିକାଟାକୁ ରୋକିବା ପାଇଁ କ'ଣ ସବୁ ଆଉ ପଦକ୍ଷେପ ନିଆଯାଇଛି? କେମିତି ତାକୁ ରୋକାଯାଇପାରିବ ଦଳ ଡିଆଁଟାକୁ?
ନାଇଁ, ଏଇଟା କୁହାଯାଇଛି ଯେଉଁ ଦଳୀୟ ପାର୍ଟି ଟିକେଟରେ ଯେଉଁମାନେ ଜିତିଛନ୍ତି, ସେମାନେ ତାଙ୍କର ଦଳୀୟ ଏଜେଣ୍ଟକୁ ଦେଖେଇକରି ଭୋଟ ବାକ୍ସରେ ଭୋଟ ପକାଇବେ। ଏଇଟା ହେଉଛି ବ୍ୟବସ୍ଥା।
Thank you very much. ନିରୋଧ ଆଇନ ଲାଗୁ, ବିସ୍ତୃତ ଭାବେ ଜାଣିବା ପାଇଁ ଚାହିଁବା ଆସନ୍ତାକାଲି ବିଷୟରେ।
ନାଇଁ, ଆସନ୍ତାକାଲି 105ଟି NAC ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ ନିର୍ବାଚନ ହେବ ଏବଂ କଟକ ମହାନଗର ନିଗମର କାଲି ଡେପୁଟି ମେୟର ଇଲେକ୍ସନ୍ ଅଛି। ଆସନ୍ତା 8 ତାରିଖରେ ବ୍ରହ୍ମପୁରର ଡେପୁଟି ମେୟର ଇଲେକ୍ସନ୍ ହେବ ଏବଂ 9 ତାରିଖରେ ଭୁବନେଶ୍ୱର ଡେପୁଟି ମେୟର ଇଲେକ୍ସନ୍ ହେବ।